ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅବସରରେ ବାବନ୍ଧ ମଣ୍ଡଳ ବିଜେପି ପକ୍ଷରୁ ଚିତଲପୁରସ୍ଥିତ ବାବା ଉଗ୍ରେଶ୍ୱର ମନ୍ଦିର ନିକଟରେ ଥିବା କଲ୍ୟାଣୀ ମଣ୍ଡପରେ ଏକ ଭବ୍ୟ, ସୁସଂଗଠିତ ଓ ଉତ୍ସାହମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ଅଞ୍ଚଳରେ ଦେଶଭକ୍ତି ଓ ସଂଗଠନ ଶକ୍ତିର ଏକ ଅଲଗା ମାହୋଲ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଲୋକପ୍ରିୟ ନେତ୍ରୀ ଓ ମାନନୀୟା ବିଧାୟିକା ସୀମାରାଣୀ ନାୟକ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ବିଜେପି କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଦେଶ ସେବା ଓ ଜନକଲ୍ୟାଣର ଏକ ଅଦମ୍ୟ ଆନ୍ଦୋଳନ। ଏହି ଅବସରରେ ଜିଲ୍ଲା ଉପସଭାପତି ଶ୍ରୀ ବରୁଣ ସର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁଶାନ୍ତ ପତି, ମଣ୍ଡଳ ସଭାପତି ଶ୍ରୀ ପ୍ରବାଦ ପ୍ରଧାନ, ଚିତଲପୁର ସରପଞ୍ଚ ଶ୍ରୀମତୀ ମାମିନା ସେଠୀ, ସମିତି ସଭ୍ୟା ଶ୍ରୀମତୀ ସୁପ୍ରିୟା ପାଳ ସହ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଓ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଭାରେ ଦଳର ଐତିହ୍ୟ, ଆଦର୍ଶ, ଭବିଷ୍ୟତ ଦୃଷ୍ଟିକୋଣ ଉପରେ ଗଭୀର ଆଲୋଚନା ହୋଇଥିଲା। ଚିତୋଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI news.